ସାଧାରଣତଃ ସମସ୍ତଙ୍କର ପୂଜାପାଠ ଉପରେ ବିଶ୍ୱାସ ରହିଥାଏ। ଘରେ ମଧ୍ୟ ସମସ୍ତଙ୍କର ପୂଜାପାଠ କରାଯାଏ। ଦିନର କାର୍ଯ୍ୟ ଆରମ୍ଭ ପୂଜାପାଠରୁ ହୋଇଥାଏ। ତେବେ ହିନ୍ଦୁ ଧର୍ମରେ ଏହି ପୂଜା ପାଠ ଉପରେ କେତେକ ନିୟମ ରହିଛି, ଯାହାକୁ ମାନିବା ନିତାନ୍ତ ଜରୁରୀ। ସେହିଭଳି କଥାକୁ ମଧ୍ୟ ଧ୍ୟାନ ଦେବାର ରହିଛି। ଆସନ୍ତୁ ଏହି ଭିଡ଼ିଓରେ ଆମେ କିଛି ଏଇଭଳି ନିୟମ ବିଷୟରେ ଜାଣିବା। କେତେବେଳେ ବି ଭଗବାନ କିମ୍ବା ନିଜଠାରୁ ବଡ଼ମାନଙ୍କୁ ଗୋଟିଏ ହାତରେ ପ୍ରଣାମ କରନ୍ତୁ ନାହିଁ। ଏହା ସହ ଶୋଇଥିବା ବ୍ୟକ୍ତିକୁ ମଧ୍ୟ କେବେ ବି ପ୍ରଣାମ କରନ୍ତୁ ନାହିଁ। ଏହା ସହ କୌଣସି ବି ପୂଜାପାଠ ସରିବା ପରେ ପ୍ରଣାମ କରିବା ସମୟରେ ଡାହାଣ ପାଦକୁ ଡାହାଣ ହାତ ଏବଂ ବାମ ପାଦକୁ ବାମ ହାତରେ ପ୍ରଣାମ କରନ୍ତୁ। ଜପ କରିବା ସମୟରେ ଜିଭ କିମ୍ବା ଓଠ ହଲାନ୍ତୁ ନାହିଁ। ମନେ ମନେ ଠାକୁରକୁ ସ୍ମରଣ କରନ୍ତୁ। ଏହା ସହ ଜପ ପରେ ଭୂମିକୁ ପ୍ରଣାମ କରନ୍ତୁ। ଏହିପରି କରିବା ଦ୍ୱାରା ଜପର ଫଳ ସମ୍ପୂର୍ଣ୍ଣ ମିଳିଥାଏ। ସଂକ୍ରାନ୍ତି, ଦ୍ୱାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ରବିବାର ଓ ସନ୍ଧ୍ୟା ସମୟରେ ତୁଳସୀ ଛିଡ଼ାଇବା ବାରଣ ଅଟେ। ସେହିଭଳି କେବେ ବି ଗୋଟିଏ ଦୀପରୁ ଅନ୍ୟ ଦୀପ ଲଗାନ୍ତୁ ନାହିଁ। ଦାନ କରିବା ସମୟରେ ସର୍ବଦା ଡାହାଣ ହାତରେ କରନ୍ତୁ। ଏହିପରି କରିବା ଦ୍ୱାରା ଦାନର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହିଭଳି ଘରେ ଶ୍ରାଦ୍ଧ ପୂଜା ଥିଲେ ଓ ଦ୍ୱାଦଶୀ, ଅମାବାସ୍ୟା, ପୂର୍ଣ୍ଣିମାରେ କ୍ଷୀର ହେବା ନିଷେଧ ରହିଥିବା ବିଭିନ୍ନ ଧର୍ମଗ୍ରନ୍ଥରେ ବର୍ଣ୍ଣନା ରହିଛି। ସେହିଭଳି ସର୍ବଦା ଘିଅ ଦୀପକୁ ଠାକୁରଙ୍କ ଡାହାଣ ପଟେ ଓ ନିଜର ବାମ ପଟେ ରଖନ୍ତୁ। ଏହା ସହିତ ଚାଉଳ ରଖି ଦୀପ ଜାଳିଲେ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତ ଇଏ ଥିଲା ପୂଜାକୁ ନେଇ କେତେକ ବାସ୍ତୁ ବିଶ୍ୱାସ। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଗୋଟିଏ ଲାଇକ୍ ଦେବେ ଏବଂ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତେବେ ରହୁଛି, ନମସ୍କାର।